ରୁଷିଆର ଜଣେ ନେତା ଏକ ହଇଚଇ ଦାବି କରିଛନ୍ତି। ତାଙ୍କ ଦାବି ଏହା ଯେ ପୁଟିନଙ୍କ ଇନର ସର୍କଲ ଭିତରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯିଏ ପୁଟିନଙ୍କୁ ହତ୍ୟା କରିବାକୁ ବଡ଼ ଯୋଜନା କରୁଛନ୍ତି। ଏ ବର୍ଷ ରୁଷିଆ ରାଷ୍ଟ୍ରପତିଙ୍କ ଜନ୍ମଦିନରେ ମୃତ୍ୟୁର ଉପହାର ଦେବା ପାଇଁ ରଚାଯାଉଛି ବିରାଟ ଷଡ଼ଯନ୍ତ୍ର। ତେବେ ଏହି ଷଡ଼ଯନ୍ତ୍ରର ସୂତ୍ରଧର କିଏ? କିଏ ସେ ପୁଟିନଙ୍କ ହତ୍ୟାର ସୁପାରି କିଲର? ଆସନ୍ତୁ ଦେଖିବା।
ପୁତିନଙ୍କ ହତ୍ୟା ଯୋଜନା। ଯୋଜନାକୁ କିଏ କରିବ ପୂରଣ? କିଏ ଦେଇଛି ପୁତିନଙ୍କ ହତ୍ୟା ପାଇଁ ସୁପାରି? କିଏ ସେ ପୁତିନଙ୍କ ସୁପାରି କିଲର? କଣ ଜନ୍ମଦିନ ପୂର୍ବରୁ ପୁତିନ କରିବେ ମୃତ୍ୟୁର ସାମ୍ନା? ଜନ୍ମଦିନ ପୂର୍ବରୁ କିଏ କରିବ ପୁତିନଙ୍କ ହତ୍ୟା? ରୁଷିଆର ଜଣେ ନିର୍ବାସିତ ନେତାଙ୍କ ଦାବି ଅନୁସାରେ ଭ୍ଲାଦିମିର ପୁତିନଙ୍କୁ ଅକ୍ଟୋବର ପୂର୍ବରୁ କ୍ରେମଲିନର କେହି ଜଣେ ଭିତିରିଆ ଲୋକ ହିଁ ହତ୍ୟା କରିବାର ପ୍ରୟାସ କରିବ। ଅକ୍ଟୋବର 7 ତାରିଖରେ ପୁତିନଙ୍କ ଜନ୍ମଦିନ। 71 ବର୍ଷରେ ପାଦ ଥାପିବାକୁ ଯାଉଛନ୍ତି ରୁଷିଆ ରାଷ୍ଟ୍ରପତି। ରୁଷିଆର ନିର୍ବାସିତ ନେତାଙ୍କ ଦାବି ଯେ 2023 ଅକ୍ଟୋବର 7 ତାରିଖ ପୂର୍ବରୁ ପୁତିନଙ୍କ ହତ୍ୟା ପାଇଁ ଯୋଜନା କରାଯିବ। ତାହା ପୁଣି ଥରେ ନୁହେଁ, ଏକାଧିକ ଥର ପ୍ରୟାସ କରାଯିବ। ତେବେ ଏହି ନିର୍ବାସିତ ନେତାଙ୍କ ନାଁ ହେଉଛି ଇଲ୍ୟା ପୋନୋମାରେଭ। ସେ 2007ରୁ 2016 ପର୍ଯ୍ୟନ୍ତ ରୁଷିଆର ଷ୍ଟେଟ୍ ଡ୍ୟୁମାର ସଦସ୍ୟ ଥିଲେ। ଇଲ୍ୟା ପୋନୋମାରେଭ 2014ରେ କ୍ରିମିଆ ବିଲୟ ବିରୁଦ୍ଧରେ ମତଦାନ କରିଥିଲେ। ନିର୍ବାସନ ପରେ ସେ ୟୁକ୍ରେନରେ ରହୁଛନ୍ତି। ଏଠାରେ ରହି ସେ ପୁତିନ ବିରୋଧୀ ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି। ଦାବି କରାଯାଉଛି ଯେ ୟୁକ୍ରେନ ଯୁଦ୍ଧ ଦୀର୍ଘ ସମୟ ଧରି ଚାଲିବା ନେଇ ପୁତିନଙ୍କ ବିରୋଧରେ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଦାବି କରାଯାଉଛି ଯେ ଯଦି ୟୁକ୍ରେନ ଯୁଦ୍ଧରେ ପୁତିନଙ୍କୁ ବିଜୟ ପ୍ରାପ୍ତି ନ ହୁଏ, ତେବେ ରୁଷିଆରେ ଗୃହଯୁଦ୍ଧ ହୋଇପାରେ। ବିରୋଧୀ ପୁତିନଙ୍କ ବିରୋଧରେ ହଲାବଲ କରିପାରନ୍ତି। ପୁତିନଙ୍କ ଇନର ସର୍କଲର ଲୋକେ ବିରୋଧୀ ହୋଇପାରନ୍ତି। ରୁଷୀୟ ସେନାରେ ପୁତିନଙ୍କ ବିରୋଧରେ ବିଦ୍ରୋହ ଦେଖାଦେଇପାରେ। ସେନାର କେତେକ କମାଣ୍ଡର ପୁତିନଙ୍କ ହତ୍ୟା ପାଇଁ ପ୍ରୟାସ କରିପାରନ୍ତି। ଏହା ବ୍ୟତୀତ ପୁତିନଙ୍କୁ ଅନେକ ଗମ୍ଭୀର ବେମାରୀ ଗ୍ରାସିପାରେ। ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଏକ ରିପୋର୍ଟରେ ଏହା ବି ଦାବି କରାଯାଇଛି ଯେ ପୁତିନ ପଶ୍ଚିମ ଦେଶକୁ ଭୟ କରି ଇଣ୍ଟରନେଟ୍ ବନ୍ଦ କରିଦେଇଛନ୍ତି। ସେ ଇଣ୍ଟରନେଟ୍ ବ୍ୟବହାର କରନ୍ତି ନାହିଁ। ଆଜିକାଲି ତଥ୍ୟ ପାଇଁ ସେ ନିଜ ପରାମର୍ଶଦାତାଙ୍କ ଉପରେ ପୁରା ନିର୍ଭରଶୀଳ। ଆଉ ପରାମର୍ଶଦାତାମାନେ ପୁତିନଙ୍କୁ ଅପ୍ରିୟ ସତକଥା କହିବାକୁ ଭୟ କରୁଛନ୍ତି। ଯେମିତି ବ୍ରୁଟସ୍ ରୋମାନ ଜେନେରାଲ ଜୁଲିୟସ ସିଜରଙ୍କ ହତ୍ୟା କରିଥିଲେ, ଜର୍ମାନୀ ସେନା ଅଧିକାରୀ କର୍ଣ୍ଣେଲ ଷ୍ଟଫନବର୍ଗ ଯେମିତି ହିଟଲରଙ୍କ ହତ୍ୟା ପାଇଁ ପ୍ରୟାସ କରିଥିଲେ, ଠିକ୍ ସେମିତି ରୁଷିଆ ସେନାର କେତେକ ଅଧିକାରୀ ପୁତିନଙ୍କ ହତ୍ୟା ପାଇଁ ପ୍ରୟାସ କରିପାରନ୍ତି। ପୁତିନଙ୍କ ଇନର ସର୍କଲରେ ଅସନ୍ତୋଷ ବଢ଼ିବାର କାରଣ ପୁତିନଙ୍କ ବଦଳୁଥିବା ରଙ୍ଗଢଙ୍ଗ। ଯୁଦ୍ଧରେ ଯେଉଁଭଳି ପୁତିନ ନିଜ ସେନାର ଜେନେରାଲଙ୍କ ବ୍ୟତୀତ ନିଜର ଦୁଇ ଜଣ ଖାସ୍ ଲୋକଙ୍କ ପରାମର୍ଶକୁ ଗ୍ରହଣ କରୁଛନ୍ତି, ତାହା ସେନା ଭିତରେ ଫାଟ ସୃଷ୍ଟି କରୁଛି। ସାରା ବିଶ୍ୱରେ ଏହାକୁ ନେଇ ଚର୍ଚ୍ଚା ଯେ ଯିଏ ପୁତିନଙ୍କ ପାଳିତ ଭାବେ ଜଣାଶୁଣା, ସେ ହେଉଛନ୍ତି ୱାଗ୍ନର ଗ୍ରୁପର ବିଗ୍ ବସ୍ ୟେଭଗିନ୍ ପ୍ରିଗୋଜିନ୍। ତାଙ୍କର ପାୱାର ରୁଷିଆର ଲଗାତାର ବଢ଼ିବାରେ ଲାଗିଛି। ଦାବି କରାଯାଉଛି ଯେ ପୁତିନ ୟୁକ୍ରେନ ଯୁଦ୍ଧରେ ପ୍ରିଗୋଜିନଙ୍କ ଭୂମିକାକୁ ନମ୍ବର 1 କରିଦେଇଛି। ଦ୍ୱିତୀୟରେ ଅଛନ୍ତି ପୁତିନଙ୍କ ବିଶ୍ୱସ୍ତ ତଥା ଚେଚେନିଆ କମାଣ୍ଡର ରମଜାନ କାଦିରୋଭ। ଏହା ବି ଦାବି କରାଯାଉଛି ଯେ ରୁଷିଆର Chief of General Staff General Valery ଗେରାସିମୋଭଙ୍କ ଭୂମିକା ନମ୍ବର 3 ହୋଇସାରିଛି। ତେବେ ଏଭଗିନ୍ ପ୍ରିଗୋଜିନଙ୍କ ବଢୁଥିବା ଶକ୍ତି କ୍ରେମଲିନ୍ ଭିତରେ ଓ ବାହାରେ ଅନେକ ଲୋକଙ୍କର ଚିନ୍ତା ବଢ଼ାଇ ଦେଇଛି। ଏହା ବି ଦାବି କରାଯାଉଛି ଯେ ଭ୍ଲାଦିମିର ପୁତିନଙ୍କ ବିରୋଧରେ ରୁଷିଆରେ ବଡ଼ ବିଦ୍ରୋହର ତୟାରୀ ହେଉଛି। ଏଭଳି ସ୍ଥଳେ ଯଦି ରୁଷିଆ ଯୁଦ୍ଧରେ ୟୁକ୍ରେନ ଠାରୁ ହାରିଯାଉଛି, ତେବେ ପୁତିନଙ୍କ ପାଇଁ ବିପଦ ବଢ଼ିବାର ଆଶଙ୍କା ରହିଛି। କାରଣ ୟୁକ୍ରେନ ଯୁଦ୍ଧ ଦିନକୁ ଦିନ ବଢ଼ୁଥିବା ବେଳେ ଅନ୍ୟପଟେ ରୁଷିଆରେ ଗୃହଯୁଦ୍ଧର ଏକ ବଡ଼ ପ୍ରସ୍ତୁତି କରାଯାଉଛି। ଏହା ଦାବି କରାଯାଉଛି ଯେ ପୁତିନଙ୍କ ବିରୋଧରେ ରୁସଲନ ଗାଜାସବ ନାମକ ଜଣେ ନେତା ଏହାର ମଙ୍ଗ ଧରିଥିବା କୁହାଯାଉଛି। ସେ ରୁଷିଆର ବସ୍କରସ୍ତାନ ଅଞ୍ଚଳକୁ ଅଲଗା ଦେଶର ମାନ୍ୟତା ଦେବା ଲଢ଼େଇରେ ସାମିଲ ଅଛନ୍ତି। ରୁସଲନ ଗାଦାସବଙ୍କ କହିବା କଥା, ୟୁକ୍ରେନ ଯୁଦ୍ଧ ହାରିବା ପରେ ରୁଷିଆ ଭାଗ ଭାଗ ହୋଇଯିବ। ଲୋକମାନେ ପୁତିନଙ୍କ ବିରୋଧରେ ବିରାଟ ଭାବେ ବିଦ୍ରୋହ କରିବାକୁ ରାସ୍ତାକୁ ଓହ୍ଲାଇବେ। ପୁତିନ ବିରୋଧୀ ଏହି ନେତାଙ୍କ କହିବା ଅନୁସାରେ ୟୁକ୍ରେନ ବିରୋଧରେ ନିଆଯାଉଥିବା ଏହି ପଦକ୍ଷେପ ଯୋଗୁଁ ଗୃହଯୁଦ୍ଧ ଓ ବିଦ୍ରୋହର ଆଶଙ୍କା ବଢୁଛି। ଏହା ଯୋଗୁଁ ରୁଷିଆ ଭାଗ ଭାଗ ହୋଇଯିବାର ସମ୍ଭାବନା ରହିଛି। ରୁଷିଆର ମୋଟ ଜନସଂଖ୍ୟା ମଧ୍ୟରେ ଭିନ୍ନ ଭିନ୍ନ ସମ୍ପ୍ରଦାୟର ଲୋକେ ରୁହନ୍ତି। ସେମାନେ ଏଠାରେ ଅନେକ ବର୍ଷ ଧରି ରହି ଆସୁଛନ୍ତି। ସେମାନଙ୍କ ମଧ୍ୟରେ ସେହି ଲୋକମାନେ ମଧ୍ୟ ସାମିଲ ଅଛନ୍ତି, ଯେଉଁମାନେ ପୁତିନଙ୍କ କ୍ଷମତାକୁ ପସନ୍ଦ କରନ୍ତି ନାହିଁ। ପୁତିନଙ୍କ ବିରୋଧରେ ସେମାନେ ଖୁଲମଖୋଲା କୁହନ୍ତି। କୁହାଯାଏ ଯେ ୟୁକ୍ରେନ ଯୁଦ୍ଧ ପରେ ରୁଷିଆରେ ରହୁଥିବା ଏହି ଲୋକମାନେ ହାତରେ ଏକ ବଡ଼ ସୁଯୋଗ ଆସିଛି। ପୁତିନଙ୍କ ବିରୋଧୀ ଏହି ନେତାଙ୍କ କହିବା ଅନୁସାରେ ଯୁଦ୍ଧର ପରିଣାମ ଯାହା ବି ହେଉ, ପୁତିନଙ୍କ ଶାସନ ବର୍ବାଦୀ ରାସ୍ତାରେ ଅଗ୍ରସର ହେଉଛି। ରୁଷିଆର ଅନେକ ଅଞ୍ଚଳରେ ରୁଷିଆ ସରକାରଙ୍କ କ୍ଷମତା ଅଧିକ ସମୟ ପାଇଁ ରହିବ ନାହିଁ। ଖୁବ୍ ଶୀଘ୍ର ଏହି କ୍ଷମତା ଗାଦିଚ୍ୟୁତ ହେବ। ଦାବି ତ ଏହା ବି କରାଯାଉଛି ଯେ ଭବିଷ୍ୟତରେ ହେବାକୁ ଥିବା ରାଜନୈତିକ ପରିବର୍ତ୍ତନରୁ ବର୍ତ୍ତିବା ପାଇଁ ରୁସଲନ ଗାଦାସବ ଏବଂ ତାଙ୍କ ସମର୍ଥକ ନିଜ ସେନା ତିଆରି କରିବାରେ ଲାଗିଛନ୍ତି। ତାଙ୍କ କହିବା କଥା, ଯଦି ରୁଷିଆରେ ଗୃହଯୁଦ୍ଧ ହୁଏ ଆଉ ଏଥିରେ ପୁତିନକୁ ମାତ୍ ଦିଆଯାଏ, ତେବେ ତାଙ୍କ ସମର୍ଥକ ଏହାକୁ ବରଦାସ୍ତ କରିପାରିବେ ନାହିଁ। ପୁତିନ ବିରୋଧୀ ନେତାଙ୍କ ମୁତାବକ ପୁତିନ ଯେନେତେନ ପ୍ରକାର ଯଦି ଯୁଦ୍ଧ ଜିତିଯାଆନ୍ତି, ତେବେ ମଧ୍ୟ ତାଙ୍କୁ ୟୁକ୍ରେନର ଲୋକମାନେ ସ୍ୱୀକାର କରିବେ ନାହିଁ ଆଉ ପୁତିନଙ୍କୁ ହତ୍ୟା କରିବାର ସେମାନେ ପ୍ରୟାସ କରିପାରନ୍ତି। ତେବେ ପୁତିନଙ୍କ ସୁରକ୍ଷା ଚାରି ଥାକିଆ ରହିଥାଏ। ରାସ୍ତାରେ ପୁତିନ ଅସ୍ତ୍ରଭର୍ତ୍ତି ଏକ କାଫିଲାରେ ଯାଇଥାନ୍ତି। ଏଥିରେ AK-47, tank grenade launcher ଏବଂ ପୋର୍ଟେବଲ ଆଣ୍ଟି ଏୟାରକ୍ରାଫ୍ଟ ମିସାଇଲ ସାମିଲ ଥାଏ।
ଯଦି ରୁଷିଆ ଯୁଦ୍ଧରେ ୟୁକ୍ରେନ ଠାରୁ ହାରିଯାଉଛି, ତେବେ ପୁଟିନଙ୍କ ପାଇଁ ବିପଦ ବଢ଼ିବାର ଆଶଙ୍କା ରହିଛି। କାରଣ ୟୁକ୍ରେନ ଯୁଦ୍ଧ ଦୀର୍ଘ 11 ମାସ ଧରି ଚାଲିଲାଣି। ଅନ୍ୟପଟେ ରୁଷିଆରେ ଆରମ୍ଭ ହେଉଛି ଗୃହଯୁଦ୍ଧ ପାଇଁ ବଡ଼ ପ୍ରସ୍ତୁତି। ଏଣେ ଭ୍ଲାଦିମିର ପୁଟିନଙ୍କ ବିରୋଧରେ ରୁଷିଆରେ ହେଉଛି ବଡ଼ ବିଦ୍ରୋହର ତୟାରୀ।
ଯଦି ପୁତିନ ଭିଡ଼ରେ ରୁହନ୍ତି, ତେବେ ତାଙ୍କ ସୁରକ୍ଷା ଚାରୋଟି ସ୍ତରରେ ଥାଏ। କିନ୍ତୁ ଏଥିରୁ ଗୋଟିଏ ସେକ୍ସନରେ ତାଙ୍କର ବଡିଗାର୍ଡ ଥାଆନ୍ତି। ଦ୍ୱିତୀୟ ସ୍ତର ଭିଡ଼ ଭିତରେ ଲୁଚି ରହିଥାଏ। ତୃତୀୟ ସ୍ତର ଭିଡ଼ କୋଣରେ ଥାଏ। ଏହା ବ୍ୟତୀତ ଆଖପାଖରେ ଛାତରେ ସ୍ନାଇପର୍ସ ମଧ୍ୟ ଛକି ରହିଥାନ୍ତି। ଏହା ବ୍ୟତୀତ କୁହାଯାଏ ଯେ ଏଫଏସ୍ଓ କେତେବେଳେ ପୁତିନଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ତାଙ୍କର ବଡି ଡବଲର ବ୍ୟବହାର ମଧ୍ୟ କରାଯାଇଥାଏ। ପୁତିନଙ୍କ ବିଷୟରେ ଲୋକମାନେ ସେତିକି ଜାଣନ୍ତି ଯେତିକି ସେ କୁହନ୍ତି। ପୁତିନ କେଜିବି ଏଜେଣ୍ଟ ଥିଲେ, ସେଥିପାଇଁ ନିଜର ସୁରକ୍ଷାକୁ ନେଇ ସେ ଖୁବ୍ ସତର୍କ। ତାଙ୍କ ସୁରକ୍ଷାକର୍ମୀ ସର୍ବଦା ଆଲର୍ଟ ଥାଆନ୍ତି। ପୁତିନଙ୍କ ବଡିଗାର୍ଡ ନିଜକୁ ପୁତିନଙ୍କ ମସ୍କିଟିୟର୍ସ କହିଥାନ୍ତି। ସେମାନେ ସର୍ବଦା ବୁଲେଟ ପ୍ରୁଫ୍ ଜ୍ୟାକେଟ ପିନ୍ଧିଥାନ୍ତି। ତାଙ୍କ ପାଖରେ ବୁଲେଟ ପ୍ରୁଫ୍ ବ୍ରିଫକେସ୍ ଏବଂ ରୁଷିଆର ତିଆରି 9 mm SR-1 ଭିକ୍ଟୋରୀର ପିସ୍ତଲ ଥାଏ। ଏଥିରେ ରୁଷିଆର ଫେଡେରାଲ ସିକ୍ୟୁରିଟି ଫୋର୍ସ ବା ଏଫଏସ୍ଓ କମାଣ୍ଡୋ ମଧ୍ୟ ସାମିଲ ଥାନ୍ତି। ମସ୍କିଟିୟର୍ସ ପାଖରେ ବିନା କୌଣସି ୱାରେଣ୍ଟରେ ଖାନତଲାସୀ ଏବଂ ଗିରଫ କରିବାର ପାୱାର ଥାଏ। ଏହା ସହ ସେମାନଙ୍କ ପାଖରେ ରୁଷିଆର ଅନ୍ୟ ସରକାରୀ ଏଜେନ୍ସିକୁ ନିର୍ଦ୍ଦେଶ ଦେବାର ମଧ୍ୟ କ୍ଷମତା ଥାଏ। ଅନ୍ୟପଟେ କରୋନାରୁ ବଞ୍ଚିବାକୁ ପୁତିନ ନିଜର ପରାମର୍ଶଦାତାଙ୍କଠାରୁ 20 ଫୁଟ ଦୂରରେ ରହୁଥିଲେ। 2020ରେ ଯେବେ ପୁତିନ ମସ୍କୋ ହସ୍ପିଟାଲରେ କରୋନା ରୋଗୀଙ୍କୁ ଦେଖିବାକୁ ଯାଇଥିଲେ, ସେତେବେଳେ କରୋନାରୁ ବର୍ତ୍ତିବାକୁ ସେ ଏକ ସ୍ୱତନ୍ତ୍ର ସୁଟ୍ ପିନ୍ଧିଥିଲେ। ୱିଏଣ୍ଡ ରଷିଆ ୱେବସାଇଟ୍ ମୁତାବକ ପୁତିନଙ୍କ ବଡିଗାର୍ଡଙ୍କୁ କେତେକ ଟେଷ୍ଟ ପାସ୍ କରିବାକୁ ପଡୁଥିଲା। ତନ୍ମଧ୍ୟରେ ଅପରେସନ ସାଇକୋଲୋଜି, ଶାରୀରିକ ସହନ ଶକ୍ତି, ଥଣ୍ଡା ସାମ୍ନା କରିବାର କ୍ଷମତା, ଗରମରେ ଝାଳ ନ ବୋହିବା ଆଦି ସାମିଲ ଅଛି।
11 ମାସ ଧରି ଚାଲିଥିବା ଏହି ଯୁଦ୍ଧ ପରେ ପୁତିନଙ୍କୁ ୟୁକ୍ରେନର ମନ ମୁତାବକ ସଫଳତା ମିଳିନାହିଁ। ଦାବି ଏହା ବି କରାଯାଉଛି ଯେ ଖୋଦ୍ ପୁତିନ ହିଁ ଏହି ଯୁଦ୍ଧକୁ ଏତେ ଲମ୍ବା ଟାଣୁଛନ୍ତି। ଡେନମାର୍କର ଗୁପ୍ତଚର ଏଜେନ୍ସି ଏଫିର ଏଜେଣ୍ଟଙ୍କ କହିବା କଥା, ରୁଷିଆ ପ୍ରଥମ 2 ସପ୍ତାହ ମଧ୍ୟରେ ଯୁଦ୍ଧରେ ବିଜୟର ନିକଟବର୍ତ୍ତୀ ହୋଇଥିଲା, କିନ୍ତୁ ପୁତିନ ରଣନୀତିରେ ପରିବର୍ତ୍ତନ କଲେ। ଗୁପ୍ତଚର ଏଜେନ୍ସି ଦାବି ଯେ ରାଷ୍ଟ୍ରପତି ଯୁଦ୍ଧ ରଣନୀତିରେ ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କଲେ ଆଉ ନିଜ ଜେନେରାଲଙ୍କ ରଣନୀତିକୁ ଖାରଜ କଲେ। ଫଳସ୍ୱରୂପ ପୁତିନଙ୍କ ସେନା ଜାଣିପାରିଲେନି ଯେ ସେମାନଙ୍କୁ ଆଗକୁ କ'ଣ କରିବାକୁ ହେବ। ଏବେ ଯଦି ଯୁଦ୍ଧରେ ରୁଷିଆର ପରାଜୟ ହୁଏ, ତେବେ ପୁତିନଙ୍କ ବିରୋଧରେ ସେନା ଭିତରେ ବଡ଼ ବିଦ୍ରୋହ ହେବ। ତାଙ୍କ ଭିତରେ ଲୋକେ ହିଁ ବିଦ୍ରୋହୀ ହେବେ ଆଉ ଆବଶ୍ୟକ ପଡ଼ିଲେ ପୁତିନଙ୍କ ହତ୍ୟା ମଧ୍ୟ କରିପାରନ୍ତି। Bureau report, news 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ସୋଲେଦାରର କଳା ଚାଦର। ବ୍ରେକ୍ ପରେ ସ୍ୱାଗତ। ୟୁକ୍ରେନର ସୋଲେଦାର ଏବେ ରୁଷିଆ ପାଇଁ ବଡ଼ ଚ୍ୟାଲେଞ୍ଜ। ୟୁକ୍ରେନର ଦାବି ଅନୁସାରେ ଗତ ଦେଢ଼ ଦିନରେ ପ୍ରାୟ 100 ଜଣ ରୁଷୀୟ ସୈନିକଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଲେଣି ଜେଲେନ୍ସ୍କି ସେନା। ତେଣେ ରୁଷିଆର ଦାବି ଯେ ଏବେ ବଖମୁତ ମସ୍କୋର କବ୍ଜାରେ। ଉଭୟ ପକ୍ଷର ନିଜ ନିଜର ଦାବି ଅଛି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଯାହା ଦେଖିବାକୁ ମିଳୁଛି ତାହା ଅତ୍ୟନ୍ତ ଭୟାନକ ଓ ଲୋମହର୍ଷକ। ସୋଲେଡରରେ ଏତେ ମାତ୍ରାରେ ବାରୁଦ ଭର୍ତ୍ତି ହୋଇଯାଇଛି ଯେ ଚାରିଆଡ଼େ କଳା କଳା ଦେଖାଯାଉଛି।
ସୋଲେଦାରରେ ସାଂଘାତିକ ଲଢ଼େଇ, ରୁଷିଆ ସେନାର ଦାବିକୁ ୟୁକ୍ରେନର ଖଣ୍ଡନ। ସୋଲେଦାର ଆମ କବ୍ଜାରେ କହିଲା ରୁଷିଆ, ଏବେ ବି ସଂଘର୍ଷ ଜାରି ରହିଛି କହୁଛି ୟୁକ୍ରେନ। ବର୍ଷ ଆରମ୍ଭରୁ ବାଜିରେ ଲାଗିଛି ସୋଲେଦାର ସହର। କେତେବେଳେ ରୁଷିଆ ସେନା ଆଗକୁ ବଢୁଛନ୍ତି ତ କେତେବେଳେ ୟୁକ୍ରେନ ସେନା ଦେଉଛନ୍ତି ମୁହଁତୋଡ଼ ଜବାବ। ସପ୍ତାହରୁ ଅଧିକ ସମୟ ହୋଇଗଲାଣି ୟୁକ୍ରେନର ସୋଲେଦାର ସହରକୁ ନେଇ ଚାଲିଛି ସଂଘର୍ଷ। ସ୍ଥିତି ଏଭଳି ହୋଇଛି ଏବେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ପାଇଁ ସମ୍ମାନ ପାଲଟିଛି ଏହି ସହର। କାରଣ ସୋଲେଦାରକୁ ନେଇ ବି ଆସୁଛି ଭିନ୍ନ ଭିନ୍ନ ତଥ୍ୟ ଆଉ ଭିନ୍ନ ଭିନ୍ନ ଦାବି।
5 ଦିନ ପୂର୍ବରୁ ମିଡିଆ ସାମ୍ନାକୁ ଆସିଲେ ରୁଷିଆ ସେନା ଆଉ ଦାବି କଲେ, ୟୁକ୍ରେନର ସୋଲେଦାର ସହର ଆମ କବ୍ଜାରେ ରହିଛି, ସମ୍ପୂର୍ଣ୍ଣ ଭାବେ ଏ ସହର ଏବେ ଆମର। ଆମର ବୀର ଯବାନମାନେ ସହରକୁ ନିଜ ନିୟନ୍ତ୍ରଣରେ ରଖିଛନ୍ତି। ଏବେ ସମୟ ଆସିଛି ୟୁକ୍ରେନ ଗ୍ରାଉଣ୍ଡ ସ୍ଥିତିକୁ ବୁଝିବା ଜରୁରୀ ଏବଂ ସରେଣ୍ଡର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା ରୁଷିଆ ସେନାର ୱାଗନର ଗ୍ରୁପ। ହେଲେ 4 ଦିନ ପରେ ୟୁକ୍ରେନ କରିଛି ବଡ଼ ଦାବି। ପ୍ରଥମେ ରୁଷିଆ ଦାବି ଉପରେ ମୁହଁ ଖୋଲୁନଥିବା ୟୁକ୍ରେନ କହିଛି, ରୁଷିଆ ସେନା ଭୁଲ ତଥ୍ୟ ଦେଉଛନ୍ତି, କାରଣ ଏବେ ବି ସୋଲେଦାର ସହର ଆମ କବ୍ଜାରେ ରହିଛି। ଏହି ସହରରେ ଦୁଦେଶ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଆମର ବୀର ଯବାନମାନେ ମସ୍କୋ ସେନାର କଡ଼ା ମୁକାବିଲା କରୁଥିବା ଦାବି କରିଛି ୟୁକ୍ରେନ। ଏଭଳିକି ଗତ ଶୁକ୍ରବାର ରୁଷିଆର ପ୍ରତିରକ୍ଷା ମନ୍ତ୍ରଣାଳୟ କହିଥିଲା, ସୋଲେଦାର ସହରକୁ ଆମେ ଦଖଲକୁ ନେଇଛୁ। ଗୁରୁବାର ରାତିରେ ଆମ ସେନା ୟୁକ୍ରେନର ଏହି ସହରକୁ କବ୍ଜା କରି ରଖିଛନ୍ତି।
Установление полного контроля над Соледаром позволяет отрезать пути снабжения украинских войск в расположенном юго-западнее городе Артемовск, после чего заблокировать и взять в котел оставшиеся в нем подразделения Вооруженных сил Украины.
ରୁଷିଆ ସେନା କରୁଥିବା ଦାବିକୁ ଖଣ୍ଡନ କରିଛି ୟୁକ୍ରେନ। ୟୁକ୍ରେନର ପୂର୍ବାଞ୍ଚଳ ସେନା ମୁଖପାତ୍ର ସେର୍ଗି ଚେରୋଭେଟି କହିଛନ୍ତି, ୟୁକ୍ରେନ ସେନା ଏହି ଅଞ୍ଚଳକୁ ହାସଲ କରିବା ପାଇଁ ଜିଁ ଯାନ୍ ଲଗାଇ ଦେଇଛନ୍ତି। ଏବେ ସୋଲେଡାର ସହରରେ ସ୍ଥିତି ଜଟିଳ ହେବାରେ ଲାଗିଛି। କୌଣସି ଦେଶର ସେନା ଏହି ସହରକୁ କବ୍ଜା କରିନାହାନ୍ତି। ଆମର ଯବାନମାନେ ଲଢ଼େଇ ଜାରି ରଖିଛନ୍ତି। ମସ୍କୋ ସେନା କରୁଥିବା ସମସ୍ତ ଦାବି ମିଛ ସାବ୍ୟସ୍ତ ହେବ ବୋଲି କହିଛନ୍ତି ସେର୍ଗି ଚେରୋଭେଟି। ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି କହିଛନ୍ତି, ସୋଲେଡାରରେ ଛୋଟିଆ ଲୁଣ ଖଣି ସହର ପ୍ରାୟ ନଷ୍ଟ ହୋଇଯାଇଛି, କିନ୍ତୁ ଲଢ଼େଇ ଜାରି ରହିଛି। ଏଥିସହ ଯୁଦ୍ଧ ଏବେ ପୂର୍ବ ସୀମାରେଖା ଧରିବାରେ ଲାଗିଛି। ସୋଲେଦାରକୁ ନେଇ ୟୁକ୍ରେନ ସେନା ଦାବି କରିଛି ଯେ ଗୋଟିଏ ମିସାଇଲ ହମଲାରେ 100ରୁ ଅଧିକ ରୁଷୀୟ ସେନାଙ୍କ ପ୍ରାଣ ହରାଇଥିଲେ। ଏ ଭିଡିଓକୁ ଜାରି କରି ୟୁକ୍ରେନ ସେନା ଦାବି କରିଛି, ସେମାନେ ଡ୍ରୋନ୍ ସହାୟତାରେ ରୁଷୀୟ ସୈନିକଙ୍କ ଲୋକେସନ ଟ୍ରାକ୍ କରିଥିଲେ। ଏହାପରେ ଟୋଚକ ମିସାଇଲ କ୍ଷେପଣାସ୍ତ୍ର କରି ଗୋଟିଏ ହମଲାରେ 100ରୁ ଅଧିକ ରୁଷୀୟ ସୈନିକଙ୍କୁ ଖଲାସ କରିଦେଇଛନ୍ତି। ସୋଲେଦାରକୁ ରୁଷିଆ ଯେଣତେଣ ପ୍ରକାର କବ୍ଜା କରିବା ପାଇଁ ଚାହୁଁଛି।
Національна солідарність – це на сьогодні головна опора української державності. Але я вважаю, що вона не єдина. Ми вже видаємо зброю і будемо видавати для захисту нашої землі всім бажаючим, всім спроможним захищати наш суверенітет. Від кожного громадянина України залежить майбутнє нашого українського народу.
ତେବେ କାହିଁକି ସୋଲେଦାରକୁ ନେଇ ଚାଲିଛି ସଂଘର୍ଷ? ଏହି ସହର ଦଖଲ ପରେ ରୁଷିଆକୁ ମିଳିବ କି ଫାଇଦା? ସୋଲେଦାର କବ୍ଜା କରିବା ପରେ ବଖମୁତ ଦଖଲ ପାଇଁ ରୁଷିଆରୁ ସହଜ ହେବ। ବଖମୁତର ଅନେକ ପାୱାର ପ୍ଲାଣ୍ଟ କବ୍ଜା କରିପାରିବ ମସ୍କୋ। ଏହାଫଳରେ ପାଣି ଓ ବିଜୁଳି ପାଇଁ ସମସ୍ୟାରେ ପଡ଼ିବ ବଖମୁତ। ବଖମୁତ ସହରରେ ଭରି ରହିଛି ଅନେକ ଖଣି ଖାଦାନ। ଏହାକୁ କବ୍ଜା କରି ଶକ୍ତି ବଢ଼ାଇବା ପାଇଁ ଚାହୁଁଛି ରୁଷିଆ। ତେବେ ସୋଲେଦାର ହାତଛଡ଼ା କରିବା ପାଇଁ ଆଦୌ ବି ଚାହୁଁନି ୟୁକ୍ରେନ, କାରଣ ଜେଲେନସ୍କି ଭଲ ଭାବେ ଜାଣିଛନ୍ତି, ସୋଲେଦାର ଦଖଲ କରିବା ପରେ ବଖମୁତ ସହ ଦୋନେସ୍କ ଉପରେ ଆହୁରି ବଢ଼ିବ ମସ୍କୋ ସେନାର ଦବଦବା। ଏଥିପାଇଁ ସୋଲେଦାର ଛାଡ଼ିବା ପାଇଁ ନାରାଜ କିଭ୍ ସେନା। ସେପଟେ ରୁଷିଆର ଦାବି ଯେ ସେମାନଙ୍କ ସୈନିକ ୟୁକ୍ରେନର ବଡ଼ ସଫଳତା ହାସଲ କରିବାକୁ ଯାଉଛନ୍ତି। ରୁଷିଆ ସେନା ପୂର୍ବ ୟୁକ୍ରେନରେ ଲୁଣ ଖଣି ଥିବା ସହର କବ୍ଜା କରିବାର ନିକଟତର ହେଉଛନ୍ତି। ଏ ସଫଳତା କ୍ରେମଲିନ୍ ପାଇଁ ଏକ ବଡ଼ ବିଜୟ ହେବ। ୟୁକ୍ରେନର ଡୋନେସ୍କ ଗଭର୍ଣ୍ଣର ପାଓଲୋ କିରିଲେଙ୍କୋ କହିଛନ୍ତି, ଗତ ଦେଢ଼ ଦିନରେ ସୋଲେଦର ଲଢ଼େଇରେ 100ରୁ ଅଧିକ ରୁଷୀୟ ସୈନ୍ୟ ପ୍ରାଣ ହରାଇଛନ୍ତି। ରୁଷିଆ ପକ୍ଷରୁ ଭ୍ଲାଦିମିର ପୁତିନଙ୍କ ପ୍ରାଇଭେଟ ଆର୍ମି ୱାଗନର ଗ୍ରୁପ ଅଗ୍ରିମ ମୋର୍ଚ୍ଚାରେ ଲଢ଼େଇ କରୁଛନ୍ତି ଆଉ ବିଜୟର ଦାବି କରୁଛନ୍ତି। ୟୁକ୍ରେନକୁ ନାଟୋ ଦେଶରୁ ଲଗାତାର ଭାବେ ସୈନ୍ୟଠାରୁ ଆରମ୍ଭ କରି ଆର୍ଥିକ ସହାୟତା ମିଳୁଛି। ଫଳରେ ୟୁକ୍ରେନ ରୁଷିଆକୁ ଜବରଦସ୍ତ ଟକ୍କର ଦେଉଛି। ଏଭଳି ସ୍ଥିତିରେ ସ୍ପେନ୍ ମଧ୍ୟ ୟୁକ୍ରେନ ସହ ଛିଡ଼ା ହୋଇଛି। ୟୁକ୍ରେନର ପ୍ରାୟ 200 ସୈନିକ ସ୍ପେନ୍ ପହଞ୍ଚିଛନ୍ତି। ସେମାନଙ୍କୁ ସ୍ପେନ୍ର ପ୍ରତିରକ୍ଷା ମନ୍ତ୍ରୀ ନିଜେ ବିମାନ ବନ୍ଦରରେ ସ୍ୱାଗତ କରିଛନ୍ତି। ଏହି ସୈନିକମାନଙ୍କୁ ସ୍ପେନ୍ ତାଲିମ ଦେବ। ଯୁଦ୍ଧରେ ଯଥାସମ୍ଭବ କମ୍ କ୍ଷତି, ସଠିକ୍ ନିଶାନା, ବିସ୍ଫୋରକ ଉପକରଣକୁ ନଷ୍ଟ କରିବା, ବିମାନରୋଧୀ ଅସ୍ତ୍ରଶସ୍ତ୍ରର ବ୍ୟବହାର କରିବା ସହ ଅନ୍ୟ ତାଲିମ ଦିଆଯିବ। ଏହା ପୂର୍ବରୁ ଡିସେମ୍ବରରେ ମଧ୍ୟ ରୁଷୀୟ ସୈନିକ ତାଲିମ ପାଇଁ ସ୍ପେନ୍ ଯାଇଥିଲେ।
On one side, I do not endorse Putin's idea that entire Central Asia would come under the Russians, the way it was under Tsar, not even Soviet Union, Tsar. So I don't appreciate that. It is definitely imperialistic. On the other hand, NATO expansion, eastward expansion is also expansionist. So these evil ideas are fighting their wars, fighting their competition. How can you expect anything benevolent from any side? ତେଣୁ କିନ୍ତୁ ଦେଖିବା ପାଇଁ ପଡିବ ଯେ ୟା ଭିତରେ ଯୋଉ ପନ୍ ସାଜିଛି ୟୁକ୍ରେନର ୟା ଦେହରୁ ବେନିଫିଟ କଣ ମିଳୁଛି? Only an option of joining NATO, which is also not an option in the sense NATO join କରିବାର କୌଣସି ମେମ୍ବରସିପ ମିଳିବାର କୌଣସି ଆଶା ହିଁ ନାହିଁ ବର୍ତ୍ତମାନ। କୋଉଥିପାଇଁ Ukraine has lost now 15% territory.
ତେବେ ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ଏକ ବୟାନରେ କୁହାଯାଇଛି, କୁମ୍ପାସ୍କ ଅଞ୍ଚଳରେ ୟୁକ୍ରେନ ସୈନ୍ୟ ଠିକଣା ଉପରେ ପ୍ରବଳ ବୋମା ବର୍ଷଣ କରାଯାଇଛି। ଏଥିରେ ୟୁକ୍ରେନର 30 ଜଣ ସୈନିକ ପ୍ରାଣ ହରାଇଛନ୍ତି। ଏଥିସହ ଦୁଇଟି ଯୁଦ୍ଧ ଜାହାଜ ଏବଂ ତିନୋଟି ଟ୍ରକ୍ ନଷ୍ଟ ହୋଇଛି। ସେହିପରି କ୍ରାସୋତ ଲିମାନସ୍କି ଅଞ୍ଚଳରେ ୟୁକ୍ରେନର 100ରୁ ଅଧିକ ମିଲିଟାରୀ ୟୁନିଟ୍, ଚାରୋଟି ଏଏଫ୍ବି ଏବଂ ତିନୋଟି ସୈନ୍ୟ ବାହନ ବର୍ବାଦ ହୋଇଛି। ଡୋନେସ୍କରେ ୟୁକ୍ରେନର 70 ସୈନିକ, 30ଟି ମିଲିଟାରୀ ୟୁନିଟ୍, ଗୋଟିଏ ଟ୍ୟାଙ୍କ, ତିନୋଟି ଏଏଫ୍ବି, ଦୁଇଟି ଲଢୁଆ ବାହନ ଏବଂ ସାତଟି ବାହନକୁ ନିଶାନା କରାଯାଇଛି। ଖାର୍କିଭ ଇଲାକାରେ ତିନୋଟି ଗ୍ରେଡ୍ ଏମ୍ଏଲ୍ଆର୍ଏସ୍ ଲଢୁଆ ବିମାନ ବାହନକୁ ନଷ୍ଟ କରାଯାଇଛି। ଏହା ବ୍ୟତୀତ ରୁଷିଆ ଦାବି କରିଛି ଯେ ୟୁକ୍ରେନର ଦୁଇଟି ଆର୍ଟିଲାରୀ ସିଷ୍ଟମ M77 ଏବଂ M109 ପଲାଡିନ୍, ଦୁଇଟି ଅଟୋମେଟିକ୍ ହାବିତଜର 2S1 ଗୋଡଜିଡକା, Su-25 ବିମାନ, ପାଞ୍ଚଟି ୟୁଏଭି ସମେତ ତିନୋଟି ଏମ୍ଏଲ୍ଆର୍ଏସ୍ ହାଇମାର୍ସ ଏବଂ ଆଲିଡର ମିସାଇଲକୁ ନଷ୍ଟ କରାଯାଇଛି।
Putin is too strong militarily. ଆପଣ ଜାଣି ରଖନ୍ତୁ, ଯୋଉ ୱେପନ୍ସ ରେ ବର୍ତ୍ତମାନ ୱାର ଲଢାଯାଉଛି, ସେଇ କ୍ୟାଟେଗୋରୀର ୱେପନ୍ସ ଏକ୍ସପୋର୍ଟରେ ରଷିଆ ହଉଛି ଏବେ ବି number one country in the world. Russia is the number one country in exporting that category of weapon to n number of countries, maximum number of countries in the world, including India. So don't compare Russian capabilities at least in these standards. So never underestimate Russian people. No, that's what I'm saying. Say ଏଇଟା ରଷିଆର ଅବଜେକ୍ଟିଭ ନୁହଁ to capture Ukraine militarily. No, Russia wants a change in the government in Ukraine for long-term management of Ukraine. Ukraine long-term management ପାଇଁ ରଷିଆ ଚାହେଁ a changed government in Ukraine.
ଆଗକୁ ଲଢ଼େଇ ଆହୁରି ଜୋରଦାର ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ୟୁକ୍ରେନ ଦଖଲ ପାଇଁ ପୁତିନ ଜୋର ଲଗାଇଥିବା ବେଳେ ଜେଲେନ୍ସ୍କି ଅନ୍ୟ ଦେଶର ସହାୟତାରେ କଡ଼ା ଜବାବ ଦେଉଛନ୍ତି। ଏଭଳିକି 2023ରେ ପୁତିନ ଯୁଦ୍ଧ ସାରିବା ପାଇଁ ଯୋଜନା ବି କରୁଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି Zelensky. Bureau report, News 18 Odia.
ଏ ଯୁଦ୍ଧ ଆଉ କେତେ ଦିନ ଚାଲିବ ତାହା କେହି ଜାଣିନାହାନ୍ତି। ଏ ଯୁଦ୍ଧର ଅନ୍ତିମ ପରିଣାମ କ'ଣ ହେବ ଆଉ କେତେ ଭୟଙ୍କର ହେବ ତାହା ବି ସମସ୍ତଙ୍କୁ ଅଜଣା। ବିଜୟ ଯାହାର ବି ହେଉନା କାହିଁକି, କ୍ଷତି ଯେ ସମସ୍ତଙ୍କର ହେବ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସମୟ ସରିଛି, ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା।
ନମସ୍କାର।